ଗ୍ରାମରେ ଚଗଲା ନାମକ ପିଲାଟିଏ ଥିଲା। ସେ ଭାରି ଦୁଷ୍ଟ। ଖରାଦିନ ହୋଇଥିବାରୁ ଆମ୍ବ ଗଛ ଗୁଡ଼ିକରେ ଆମ୍ବ ଗୁଡ଼ିକ ପାଚି ପୁରା ଲାଲ ଲାଲ ଦେଖାଯାଉଥାଏ। ଏକ ଦିନେ ଚଗଲା ବିଦ୍ୟାଳୟକୁ ବାହାରିଲା। ଚଗଲା ଘରୁ ବାହାରିବା ସମୟରେ ଚିନ୍ତା କରି ଯାଉଥାଏ ଯେ ସେ ଆଜି ଆମ୍ବ ଚୋରି କରି ଆଣିବ। ବଗଲା, ବଗଲା, କୁଆଡ଼େ ଗଲୁ ତୁ? ଜଲ୍ଦି ଆସ, ସ୍କୁଲ ଟାଇମ ହୋଇଗଲାଣି ପରା। ତୁ ତ ସବୁବେଳେ ଲେଟ୍ କଲୁ ଆଉ।
ହଁ, ଯାଉଛି ଚଗଲା। ଆଜି ଟିକେ ମୋର ଡେରି ହେଇଗଲା ନା। ଚାଲ ଚାଲ, ଏବେ ଆମେ ସ୍କୁଲ ଯିବା, ଚାଲ। ବଗଲା, ମୋ ମନକୁ ଗୋଟେ କଥା ଆସିଛି। ତୋ ମନକୁ ପୁଣି କି କଥା ଆସିଲା? ନିଶ୍ଚୟ କିଛି ଶୈତାନ ବୁଦ୍ଧି ଲଗେଇଛୁ ତୁ, ନୁହେଁ? କହ କହ, ଜଲ୍ଦି କହ ମତେ। ବଗଲା, ଆମ ସ୍କୁଲ ପଛପଟେ ରାଧୁଆ ମଉସାଙ୍କର ଯେଉଁ ବଗିଚା ନାହିଁ, ସେଠାରେ ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି ଆଉ ଆମ୍ବ ଗୁଡ଼ିକ ପାଚି ପୁରା ଲାଲ ଲାଲ ଦେଖାଯାଉଛି। ଆଜି ଖାଇବା ଛୁଟିରେ ଆମେ ସେଠାକୁ ଯିବା ଆଉ ଆମ୍ବ ଚୋରି କରି ଆଣିବା। କ'ଣ କହୁଛୁ ବଗଲା? ଭାରି ସୁଆଦିଆ ଆମ୍ବ, ଯିବା ନା? ଆରେ ନା ନା, ଆମେ ସେଠାକୁ ଯିବାନି। ଯଦି ଆମେ ରାଧୁଆ ମଉସାଙ୍କ ହାତରେ ଧରା ପଡ଼ିଯିବା ନା, ତାହେଲେ ସେ ଆମ ସାର୍ଙ୍କ ଆଗରେ ଆସି କହିଦେବେ। ତାହେଲେ ଗୋଟେ ବି ମାଡ଼ ତଳେ ପଡ଼ିବନି ଯେ ଚଗଲା। ଭାବ ଭାବ, ମାଡ଼ କଥା ଟିକେ ଭାବ। ହେଇ ତ ଆମ ସ୍କୁଲ ଆସିଗଲା, ଚାଲ ଆମେ ଏବେ କ୍ଲାସ୍ ଯିବା। ସେ ଆମ୍ବ ଚୋରି କଥା ତୋ ମୁଣ୍ଡରୁ ବାହାର କରିଦେ ଚଗଲା। ହଁ, ତୁ ତ ଭାରି ଭଲଟା ଆଉ ଜମାରୁ ଦୁଷ୍ଟାମି କରୁନୁ ତ?
ଏହାପରେ ଚଗଲା ଆଉ ବଗଲା କ୍ଲାସରେ ବସିଲେ। ତାପରେ ସାର୍ ଆସିଲେ ଆଉ ପାଠ ପଢା ଷ୍ଟାର୍ଟ ହେଲା। ହେଲେ ଚଗଲାର ତ ମନ ପାଠ ପଢାରେ ନଥାଏ, ସେ ଖାଲି ଆମ୍ବ କଥା ବସି ଭାବୁଥାଏ।
ଆରେ ଚଗଲା, ତୁ କାହିଁକି ଅନ୍ୟମନସ୍କ ଜଣା ପଡୁଛୁ? ମୁଁ ଦେଖୁଛି ତୋର ପାଠ ପଢାରେ ଜମାରୁ ବି ମନ ନାହିଁ।
ସାର୍ ଚଗଲାକୁ ଏମିତି କହୁଥିବା ସମୟରେ ଖାଇବା ଛୁଟିର ଘଣ୍ଟି ବାଜିଗଲା ଆଉ ସାର୍ ମଧ୍ୟ କ୍ଲାସ ଛାଡ଼ି ପଳାଇଗଲେ। ଆରେ ବଗଲା, ଚାଲ ଏବେ ଆମେ ରାଧୁଆ ମଉସାଙ୍କ ବାଡ଼ିକୁ ଯିବା। ଏଇ ଯେ ଉଦୁଉଦିଆ ଖରା ବେଳଟାରେ ରାଧୁଆ ମଉସା ଶୋଇ ଘୁଙ୍ଗୁଡ଼ି ମାରୁଥିବେ। ଚାଲୁନୁ ଆମେ ଯିବା। ହଉ ଚାଲ ଯିବା। ହେଲେ ଆମେ ଯଦି ଧରା ପଡ଼ିବା, ତାହେଲେ ସବୁ ଦୋଷ ତୁ ତୋ ମୁଣ୍ଡକୁ ନବୁ, ବୁଝିଲୁ? ଆରେ ଚଗଲା ବଗଲା, କୁଆଡ଼େ ବାହାରିଛ କିରେ? ଆଉ କିଏ କୋଉ ଦୋଷ ନବ ବୋଲି କଥାବାର୍ତ୍ତା ହେଉଛ ମ? ଆରେ ରିମା, ତୁ ସେ ସବୁ କଥା ବୁଝିପାରିବୁନି। ତୋର କଣ ଅଛି ଆମ କଥାରେ ମୁଣ୍ଡ ପୁରେଇବାରେ? ତୁ ତୋ ବାଟେ ଯାଉନୁ। ଏହାପରେ ରିମା ସେଠାରୁ ଚାଲିଗଲା ଆଉ ଚଗଲା ବଗଲା ଯାଇ ସିଧା ରାଧୁଆ ମଉସାଙ୍କ ବଗିଚାରେ ଆମ୍ବ ଚୋରି କଲେ। ଚଗଲା ଗଛରେ ଚଢିଥାଏ ଆଉ ବଗଲା ତଳେ ଠିଆ ହୋଇଥାଏ। ଚଗଲା ଗଛରୁ ଆମ୍ବ ତୋଳି ତଳକୁ ପକଉଥାଏ। ଏହି ସମୟରେ ରାଧୁଆ ମଉସା ଆସି ପହଞ୍ଚିଗଲେ।
ଆରେ ଚଗଲା ବଗଲା, ତମେ ମୋ ବଗିଚାରେ ପଶି ଆମ୍ବ ଚୋରି କରୁଛ। ଆଜି ତମକୁ କିଏ ରକ୍ଷା କରିବ ମୁଁ ଦେଖିବି। ରୁହ ସେଠାରେ, କହୁଛି ପରା, ରୁହ।
ଏହାପରେ ରାଧୁଆ ମଉସା ବଗଲାକୁ ଧରି ପକାଇଲେ। ପରେ ରାଧୁଆ ମଉସା ଦୁଇ ଜଣଙ୍କୁ ଧରି ସିଧା ଆସି ସ୍କୁଲରେ ପହଞ୍ଚିଗଲେ ଆଉ ସାର୍ଙ୍କ ପାଖରେ ଗୋଟି ଗୋଟି କରି କହିଲେ,
ଦୁଷ୍ଟ ପିଲା, ତୁମମାନଙ୍କୁ ଆମେ ଏହି ଶିକ୍ଷା ଦଉଛୁ। ଏଠାରେ ତୁମେ ପାଠ ପଢିବା ପାଇଁ ଆସୁଛ, ହେଲେ ସ୍କୁଲରୁ ଯାଇ ଅନ୍ୟମାନଙ୍କ ବଗିଚାରେ ବସି ଚୋରି କରୁଛ, ଆମ ସ୍କୁଲର ନାଁ ପକାଉଛ। ଆଜି ବାଡେଇ ବାଡେଇ ଗୋଡ଼ ହାତ ଭାଙ୍ଗିଦେବି।
କଣ ଭାବୁଛ କି ମତେ? ଆଉ ଦିନେ ଚୋରି କରିବାକୁ ଯିବନି।
ଏହାପରେ ଚଗଲା ଆଉ ବଗଲା ନିଜର ଭୁଲ ବୁଝିପାରିଲେ ଆଉ ତାଙ୍କର ଦୁଷ୍ଟ ପ୍ରକୃତିକୁ ଛାଡ଼ି ଭଲ ପିଲା ହୋଇଗଲେ।